ନମସ୍କାର, ଲଢ଼େଇ 2019କୁ ସ୍ୱାଗତ କରୁଛି ମୁଁ ଋଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ 1 ନମ୍ବର ଯେଉଁଠି ରହିଛି ତାଟି ବସ୍ତି, ସେ ଅଞ୍ଚଳରେ ନିର୍ବାଚନୀ ବିଗୁଲ ବାଜି ସାରିଛି ଏବଂ ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଯାଇଛି। ଯିଏକି ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରହିଛନ୍ତି ଜଗନ୍ନାଥ ପ୍ରଧାନ, ସେ ତାଙ୍କର କର୍ମୀମାନଙ୍କୁ ନେଇ ପ୍ରତି ଘର ଘର ବୁଲି ପଦ୍ମଫୁଲକୁ ଭୋଟ ଦେବା ପାଇଁ ଲୋକମାନଙ୍କୁ ମୋଦିଙ୍କର ବିକାଶ କାର୍ଯ୍ୟକ୍ରମ ବିଷୟରେ ବୁଝାଉଛନ୍ତି ଏବଂ ପଦ୍ମଫୁଲରେ ଭୋଟ ଦେବା ପାଇଁ କହୁଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି, କ'ଣ ରହିଛି କଥା ହେବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ସାର୍, ଯେଉଁ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ କ'ଣ ସଚେତନତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରରେ ଏଇଟା ଗୋଟେ ରାଜଧାନୀ, ପ୍ରମୁଖ ସହର ଭିତରେ ପରିଗଣିତ ଅଛି ଭାରତବର୍ଷରେ। ଏଠି ବହୁତ ସମସ୍ୟା ଅଛି। ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଘରେ ଘରେ ବୁଲିକି ପ୍ରଚାର କରିବା ସହିତ ଲୋକଙ୍କର ସମସ୍ୟା ବି ବୁଝୁଛି ଏବଂ ବିଭିନ୍ନ ମୋଦିଙ୍କର ଯୋଜନା ବିଷୟରେ ମଧ୍ୟ ସଚେତନ କରାଉଛି। ଏଠି ବହୁତ ଗୁଡ଼ିଏ ଯୋଜନା ଠିକ୍ ଢଙ୍ଗରେ ପହଞ୍ଚି ପାରୁନି ଲୋକଙ୍କ ପାଖରେ ମୋଦିଙ୍କର ଯୋଜନା। ଆଗାମୀ ଦିନରେ କେମିତି ତାଙ୍କୁ ପକ୍କା ବାସଗୃହ ଯୋଗାଇ ଦେବା, ମୋଦିଙ୍କର ଯେଉଁ ଯୋଜନା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଏବଂ ତା ସହିତ ତାଙ୍କର ମୌଳିକ ସୁବିଧା କେମିତି ତୁରନ୍ତ ଯୋଗାଇବା, ଆସିଲେ ସେ ସମସ୍ୟାକୁ ସମାଧାନ କରିବୁ। ଏବଂ ଲୋକଙ୍କର ଭାରି ଉତ୍ସାହ ବି ଅଛି ପରିବର୍ତ୍ତନ ପାଇଁକି, ଭାରତୀୟ ଜନତା ପାର୍ଟି ସପୋର୍ଟରେ ଉତ୍ସାହ ରହିଛି। ଆମେମାନେ କାର୍ଯ୍ୟକର୍ତ୍ତା ହିସାବରେ ଆମ କର୍ତ୍ତବ୍ୟ କରୁଛୁ। ଆଶା ଭରସା ଅଛି ଲୋକମାନେ ଆମକୁ ସହଯୋଗ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସରକାର ଆଣିବେ ଓଡ଼ିଶାରେ ଏବଂ କେନ୍ଦ୍ରରେ ମଧ୍ୟ ମୋଦି ସରକାର ପୁନର୍ବାର ହେବ। ଏ ଆଶା ଭରସା ସେମାନେ ବି ଆମକୁ ଦେଉଛନ୍ତି। ଏ ବୁଲିବା ଅବସରରେ ଘରେ ଘରେ ନିଶ୍ଚିତ ରୂପେ ଆମକୁ ଆହୁରି ଉତ୍ସାହ ଉଦ୍ଦୀପନା ଯୋଗାଇ ଦେଉଛି ଆଗକୁ ବଢ଼ିବା ପାଇଁକି, କାମ କରିବା ପାଇଁକି। ନିଶ୍ଚିତ ରୂପେ ଆମେ ବିଜୟୀ ହେବୁ, ଏ ଆଶା ଭରସା ସେମାନେ ବି ଦେଉଛନ୍ତି।
ତ ସାର୍, ମୁଖ୍ୟ ଯେଉଁ ରହିଛି ବସ୍ତିର ମୁଖ୍ୟ ସମସ୍ୟା କ'ଣ ରହିଛି ବୋଲି ଆପଣ ଯେତେ ଏତେ ବସ୍ତି ବୁଲୁଛନ୍ତି, ମୁଖ୍ୟ ସମସ୍ୟା କ'ଣ ରହିଛି?
ଦେଖନ୍ତୁ, ମୁଖ୍ୟ ସମସ୍ୟା ହେଉଛି ତାଙ୍କୁ ଘର, ପକ୍କା ଘର ଯୋଗାଇ ଦେବା ପାଇଁ ସମସ୍ତଙ୍କର ଡିମାଣ୍ଡ ଅଛି। ବହୁ ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ ଧରିକି ପରିବାର ଧରିକି ଏଠି ରହିଲେଣି, ପିଢ଼ି ପିଢ଼ି ଧରିକି ରହୁଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ଅତ୍ୟାଚାରିତ, ଅନ୍ୟାୟ, ବ୍ୟଭିଚାର ଏ ସରକାର ବଢ଼ି ଚାଲିଛି। ଭୟ ବାତାବରଣରେ ସେମାନଙ୍କୁ ରଖାଯାଉଛି ଏବଂ ପ୍ରକୃତ ସମସ୍ୟା ସମାଧାନ ହୋଇପାରୁନି। ଏଠି ବହୁତ ଗୁଡ଼ିଏ ସମସ୍ୟା ଭିତରେ ଗୋଟେ ଆହୁରି ବଡ଼ ସମସ୍ୟା ଭୁବନେଶ୍ୱରର ଡ୍ରେନେଜ୍ ସମସ୍ୟା। ବର୍ଷା ଟିକିଏ ହେଲେ ଆଣ୍ଠୁଏ ଲେଖା ପାଣି ସାରା ଭୁବନେଶ୍ୱର ସାରା ରହୁଛି। ବହୁତ ହନ୍ତସନ୍ତ ହେଉଛନ୍ତି ବସ୍ତି ବାସିନ୍ଦା, ବିଶେଷ ଭାବରେ ହନ୍ତସନ୍ତ ହେଉଛନ୍ତି, କାହିଁକିନା ସେମାନେ ଝୁପୁଡ଼ି କରିକି ରହିଛନ୍ତି, ବହୁତ କଷ୍ଟ ଦୁଃଖ ସହିକି ରହୁଛନ୍ତି। ତାଙ୍କ ଘରେ ପାଣି ପଶି ଯାଉଛି, ସେ ଗୋଟେ ବଡ଼ ସମସ୍ୟା ଅଛି। ଏଠି ଡ୍ରେନେଜ୍ ସମସ୍ୟା ସହିତ ଆହୁରି ପାଣିର ପାନୀୟ ଜଳ ବ୍ୟବସ୍ଥା ଠିକ୍ ଢଙ୍ଗରେ ନାହିଁ। ଏଠି ଶୌଚାଳୟ ସବୁ ଜାଗାରେ କରାଯାଇ ନାହିଁ। ଏଠି ସୌଭାଗ୍ୟ ଯୋଜନାରେ ବିଜୁଳି କନେକ୍ସନ୍ କଥା ବି ଅଭାବ ରହିଛି। ଏ ସବୁ ସମସ୍ୟାକୁ ସମାଧାନ କରିବା ପାଇଁକି ନିଶ୍ଚିତ ପରିବର୍ତ୍ତନ ଆଶା ରଖିଛନ୍ତି ଲୋକମାନେ ଏବଂ ପରିବର୍ତ୍ତନ ଧାରା ବିଜେପି ହିଁ ହେବ ଆଗକୁ। ଏ ଆଶା ଭରସା ସେମାନେ ଦେଉଛନ୍ତି, ଆମର ଉତ୍ସାହ ବଢ଼ାଉଛନ୍ତି।
ଆମେ କଥା ହେଉଥିଲେ ଯିଏ ରହିଥିଲେ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ସହିତ। ସେ କହିବା କଥା ଯେଉଁ ମୌଳିକ ସମସ୍ୟା ରହିଛି, ଯାହାକି ଭାରତୀୟ ଜନତା ପାର୍ଟି ଯାହାକି କରିଛି, ଯାହାକି ସ୍ଥାୟୀ ପଟ୍ଟା ଏବଂ ପକ୍କା ଘର ଯେଉଁ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ଏବଂ ସେଇ ଯୋଜନାକୁ ନେଇ ଘର ଘର ବୁଲି ଲୋକଙ୍କୁ ସଚେତନତା କରୁଛନ୍ତି ଏବଂ ପଦ୍ମଫୁଲରେ ଭୋଟ ଦେବା ପାଇଁ କହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୁ ଓ ମିଥୁନଙ୍କ ସହ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ।